ଏକ ବାତାବରଣ ସାଧାରଣ ଲୋକଙ୍କ ଭିତରେ ତିଆରି ହେବ। ନବନିର୍ବାଚିତ ରାଜ୍ୟ ସଭାପତି ମନମୋହନ ଭାଇ ସ୍ପଷ୍ଟ ଭାବରେ କହିସାରିଛନ୍ତି, ନିର୍ବାଚନ ସାଧାରଣ ଲୋକ ଲଢ଼ିବା ପାଇଁ ଏବଂ ସାଧାରଣ ଲୋକଙ୍କ ଭିତରେ ମନସ୍ଥିତି ଏକଦମ ସ୍ପଷ୍ଟ। ଏ ସରକାର ଯିବା ଦରକାର, ଏ ସରକାର ପରିବର୍ତ୍ତନ ମୁଖା ହେବା ଦରକାର। ନୂଆ ଢାଞ୍ଚାରେ, ନୂଆ ବାତାବରଣରେ ଓଡ଼ିଶାର ବିକାଶ ହେବାର ଆବଶ୍ୟକତା ଅଛି। ମୋତେ ଲାଗୁଛି ତାର ନେତୃତ୍ୱ ନୂଆ ସଭାପତି ଶାଣିତ ଭାବରେ ସମସ୍ତଙ୍କୁ ନେଇକି ଆଗାମୀ ଦିନରେ ସଫଳ କରାଇବେ ଭାରତୀୟ ଜନତା ପାର୍ଟିକୁ। ଲୋକଙ୍କ ପାଖରେ ନୂଆ ବ୍ୟବସ୍ଥା ପହଞ୍ଚାଇବାରେ, ମୋଦିଙ୍କର ଶାସନ ବ୍ୟବସ୍ଥା ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଶାଣିତ ଭାବରେ ପହଞ୍ଚିବ, ତାର ଖସଡ଼ା ଆରମ୍ଭ।
ନୂଆ ବ୍ୟବସ୍ଥାରେ ନୂଆ ମିଶନ ନା ସେଇ 100 କୋଟି ପ୍ଲସ୍?
ଦେଖିବା, ଆଗକୁ ଦେଖିବା କ'ଣ ହେଉଛି। ଆପଣ।